ନିଆଳି ଉମାକୁଞ୍ଜି ରାସ୍ତାରୁ ଫଡାଫଡା ହୋଇ ଉଠିଲା ପିଚୁ। ଆରଡି ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପଦାରେ ପଡିଲା। ଗ୍ରାମାଞ୍ଚଳରେ ରାସ୍ତାଘାଟର ଉନ୍ନତି ପାଇଁ ସରକାର ଯୋଗାଉଛନ୍ତି କୋଟି କୋଟି ଟଙ୍କାର ଅନୁଦାନ। କିନ୍ତୁ ଦୁର୍ନୀତିଖୋର ଅସାଧୁ ଅଧିକାରୀମାନେ ଲୋକମାନଙ୍କୁ ସୁଫଳ ଯୋଗାଇବା ବଦଳରେ ଶତକଡ଼ା 20 ଭାଗ କାମ କରି ବଳକା ଅର୍ଥ ଜେଇ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଲଟି ଯାଉଥିବା ଅଭିଯୋଗ ହୋଇଛି।
କ୍ଷୀରଧର, କ୍ଷୀରଧର।
କୋଉ ଗାଁ?
ନିଆଳି।
ନିଆଳି।
ହଁ।
ଆଚ୍ଛା, ରାସ୍ତା କାମ କଣ ଅଭିଯୋଗ କରୁଛନ୍ତି ରାସ୍ତା କାମ?
ଆଜ୍ଞା, କେମିତି କଲେ କି ରାସ୍ତା ସିନା ଆଉ ପକା କରି ଆଣୁଛନ୍ତି ବୋଇଲୁ ଆମେ। ହେଲେ ଏମିତି କୁଦକୁ ମାଟି ଲିସିଲା ଭଳିଆ କରୁଛନ୍ତି ବୋଇଲେ ଆମକୁ ଜଣା। କାହିଁକି ପାଖ ଆଇଲା ବେଳକୁ ଦେଖିଦେଲେ ଯେ ଲୋକ ଆସା ଯାହା ହେଲା ଲୋକ ଯାକ ଏମିତି କାହିଁକି ପକଉଛ? ଲେବର ବୋଲୁଛନ୍ତି ଯେମିତି ପକବ ବୋଲେ ସେମିତି ପକଉଛୁ ବୋଇଲେ ଲେବର ମୁଣ୍ଡ। ଆଉ ସେ କୋଉଟା କଣ୍ଟ୍ରାକ୍ଟ, କୋଉଟା କିଏ ମେଟୁ, କିଏ ସୁପରଭାଇଜର ବୋଲେ ଆମକୁ ଜଣା ନାହିଁ।
ଏ ବିଷୟରେ ଅଭିଯୋଗ କରିଥିଲ?
ହଁ।
କଣ କହିଲେ?
କଣ କହିଲେ ବୋଲେ ଆଉ କେମିତି ପକେଇବୁ, ଏମିତି ନ ପକେଇଲେ ବୋଇଲେ। ହଁ, ଏତେ ରାସ୍ତା ଯାକ ପଡ଼ିଛି ଯେ ଏମିତି ତ ନାହିଁ, ଏଇଟା କେମିତି କରି ଏମିତି ଇଏ ହେଇଛି ପକଉଛ ନୂଆରେ ପାଇଁ ବୋଇଲେ। ଏ ରାସ୍ତା ମାନେ ଯାକ ଏମିତି ଏକା କର ବୋଲି ତମେ କହିଛ ନା କି ଟଙ୍କା ସରୁନାହିଁ ବୋଲେ ସରୁଛ କି ଲୋକ ନାହିଁ କରବା ଲୋକ? ତାକୁ କେତେ ବର୍ଷ ଚାଲିଲେ ସିନା ସେ ତାକୁ ଗୋଟେ ଆଉ କାମ ଦେବେ, ଭଲ କରିଛି ରାସ୍ତା ବାଟ ବୋଲି କରି। ଆଉ ଏମିତି ଖରାପ କଲେ କିଏ ଦେବେ କି ଆଜ୍ଞା? କିଏ ନାହିଁ।
ପ୍ରଶାସନକୁ କଣ କହିବା ପାଇଁ ଚାହୁଁଛ?
ହଁ?
କଣ ରାସ୍ତା ଆଉ ଥରେ
କହିବା ବୋଇଲେ ଆଜ୍ଞା, ଏତିକି ଲୋକ ଟଙ୍କା ସରକାର ଖର୍ଚ୍ଚ କରୁଛି, ଦଲାଲ ମାନେ ଏମିତି କରି ଇଏ ଏମିତି କାମ କରିବେ?
କରୁଛି।
ହଁ।
ଦେଖ, ସେଦିନ କେତେ ଲୋକ ତାଇ କରି କହିଦେଲୁ, ଦେଖ ମାନିଲେ ହେଲେ କି?
ନାଇଁ।
ବାପା।
ମୁଇଁ ଆହୁରି କହିଲି ଆଜ୍ଞା, ଚିପ୍ସ କାହିଁକି ପକଉ ନାହିଁ ବୋଇଲାକୁ ନାଇଁ, ସେ ଇଏ ଆଉ ଅନ୍ୟ ରାସ୍ତା ଚିପ୍ସ ପଡବ, ଏଇଠି ଚିପ୍ସ ନାହିଁ, ଖାଲି ବଜରିରେ ଏକା କାମ ହେବ ବୋଲି କରି ତାର ଇଏ ଲେବର ଯାକ କହିଲେ।
ହଇ ହଇ ହଇ।
ଆଚ୍ଛା, ଆପଣଙ୍କ ନାଁ କି ନା ଆଜ୍ଞା?
ଜାଣିଲେ। ମୋ ନାଁ ପ୍ରତାପ ଦଳେ ଆଜ୍ଞା।
କୋଉ ଗାଁ?
ନିଆଳି।
ଆଚ୍ଛା, କଣ କହିବା ପାଇଁ ଚାହୁଁଛନ୍ତି?
କଣ କହିବ ଆଜ୍ଞା, ରାସ୍ତା ଗଭର୍ଣ୍ଣମେଣ୍ଟ ପଇସା ଦଉଛି, କାମ ଭଲ କରି କରିବା କଥା। ଏଇଠି କାମ ଗୋଟେ ଏଠି କେତେ ଦିନ ଯିବ ଆଜ୍ଞା? ହଁ, ଏଇଟା ସେ କନ୍ଧ ଗାଁରେ ସେ ଦାସିଆ ନାଟ କଲା ପରେ କରୁଛେ। ହଁ? ଏମିତି କରି ଏକା ସରକାର ଟଙ୍କା ଲୁଟି କରି ଖାଇକରି ଆଜି ବଡ଼ ଲୋକ ହେଇଛେ। ଆମେ କହିବୁ ବୋଲେ କଥା ମାନିବେ ନାହିଁ। ଏଇଟା ଜାଗା ଦେଖି, ଏରିଆ ଦେଖି କରି ଏ କାମଟା ଏମିତି କରିଛେ।
ଲୋକ ଦେଖେ କଥା।
ସେଥି ଯୋଗୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏଇ କାମ ଦେଖିକରି ତାର ଭଲ କରି କାମ କରୁ।
ନହେଲେ ଛାଡ଼ି ଦେଉ।
ନହେଲେ ଛାଡ଼ି ଦଉ।
ନା, ଆଗରେ ଯେମିତି ବାଟ ଥିଲା।
ହଁ, ଏଇଟା 3 ଦିନ ତ ଯିବ ନା। ଏ ରାସ୍ତା କେମିତି ପ୍ରକାର ହେଇଯାଉଛି, ଲୋକ ଚାଲିଗଲେ, ଗାଡି ଚାଲିଗଲେ ଉଠକି ଯାଉଛି।
ମାସେ ହେବ ନା?
ନାଇଁ।
ସବୁ।
ଏବେ କହିବ ଏ ରାସ୍ତା।
ପରିଚୟ କଣ, କି ନା ଆପଣଙ୍କର?
ରାମଚନ୍ଦ୍ର ପାତ୍ର।
ଏଁ?
ରାମଚନ୍ଦ୍ର ପାତ୍ର।
କୋଉ ଗାଁ?
ମାଦାଖୋଲ।
କଣ ଏ ରାସ୍ତା ବିଷୟରେ କଣ କହିବେ ଆପଣ?
କଣ ବୋଇଲେ ଆରେ ଏମିତି ରାସ୍ତା ଇଞ୍ଚେ ବି ପଡ଼ିନାହିଁ, ଟିକେ ଆଉ ଟିକେ ମୋଟାରେ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା।
ବିଷୟରେ କାମ ହେଲା ବେଳକୁ ଅଭିଯୋଗ କରିଥିଲେ?
କହିଥିଲୁ ଆଜ୍ଞା।
କଣ କହିଲେ?
ଆମେ ଟିକେ କାମ କରବ, ଟିକେ ଭଲରେ କର, 2 ଦିନିଆ କାମ କର ନାହିଁ, କାମ କର ମଜବୁତି କାମ କର ବୋଲି କୁହାହେଇଥିଲା।
ହେଲେ ଏବେ କଣ କହିବା ପାଇଁ ଚାହୁଁଛନ୍ତି ପ୍ରଶାସନକୁ ରାସ୍ତା ବିଷୟରେ?
ରାସ୍ତା ବୋଲେ ଏମିତି ତାହେଲେ ତ 4 ଦିନ ଯିବ ନାହିଁ ବା ସବୁ ବାହାରି ପଡ଼ିବ। ଏବେ ତ କୋଉ ଗାଡ଼ି ଗଲେ ତାର ସେ ବାହାରି ପଡୁଛି। ସେ ରାସ୍ତା ଟିକେ ଆଉ ଟିକେ ମଜବୁତି କରା।
ଅଛି କି ଏଇଟା କିଛି ଭଲ ନାହିଁ ଆଜ୍ଞା।
କି ନା ଆପଣଙ୍କର ନା?
ଆଜ୍ଞା, ମୋ ନାଁ ବିରଞ୍ଚି ନାରାୟଣ ଦେବ ଆଜ୍ଞା।
କୋଉ ଗାଁ?
ପାଇକ ମାଦାଖୋଲା ଆଜ୍ଞା।
କଣ ଅସୁବିଧା ହେଇଛି ତମ ରାସ୍ତା?
ଆଜ୍ଞା, ଏ ରାସ୍ତା ପାଇଁ ଆମେ ବାର ବାର କମ୍ପ୍ଲେନ କଲୁ ଆଜ୍ଞା। ଏଥିପାଇଁ ନିଆଳି ଗାଁରେ ସମିତି ସଭ୍ୟ ମଧ୍ୟ ସୁଭାଷ ପ୍ରାସ୍କା, ସିଏ ମଧ୍ୟ କମ୍ପ୍ଲେନ କରିଛି ତାଙ୍କ ଏରିଆର। ଆମ ଏରିଆର କାମ ପାଇଁ କୌଣସି ଲୋକ ଅବଜେକ୍ସନ ନ କରିବା ସକାଶେ ସେମାନେ ମନମୁଖୀ କାମ କରି ଚାଲିଛନ୍ତି।
କିଏ ଠିକାଦାର କି?
ଠିକାଦାର ଆଜ୍ଞା, ସେ ରାୟଗଡ଼ାରେ ଅଛନ୍ତି କି
କାହାକୁ ଅଭିଯୋଗ କରିଥିଲ?
ନା, ମୁଁ ଜାଣିନି ଆଜ୍ଞା।
କାହାକୁ ଅଭିଯୋଗ କରିଥିଲ?
କାହାକୁ?
ଆଜ୍ଞା, ଆମେ ଅଭିଯୋଗ କରିଥିଲୁ ଜେଇକି।
ଜେଇ କଣ କହିଲେ?
ଜେଇ ଆଜ୍ଞା, ଏଇଟା ଠିକ କାମ ହେଇଛି, ଏ କାମ କିଛି ନାହିଁ, ଏଇଟା ଠିକ ଅଛି, ଏ ପ୍ରକାର ତାଙ୍କୁ କହିଛନ୍ତି।
ଏବେ ଦେଖିଲା
ହେଲେ କଣ
ଏଇଟା ଆଜ୍ଞା, ଏଇଠି ରାସ୍ତା ଖସି ଯାଉଛି, ମାଟି ଉପରେ ପଡିଛି। ଏଇଟା କଣ ଅଛି? କିଛି ନାହିଁ ଆଜ୍ଞା, ଏଇଟା ସବୁ ଆପେ ଆପେ ଉପୁଡ଼ି ଯାଉଛି।
ଚାହୁଁଛୁ ତ କଣ?
କେତେ ଦିନ ହେଲା ଏ କାମ ହେଇକିରି?
ଆଜ୍ଞା, ଏଇଟା ମାସେ ହେଇନି ଆଜ୍ଞା, ପିଚୁ ହେଇକିରି। ମାସେ ହେଇନି ପିଚୁ ହେଇକିରି।
ପିଚୁ ହବାର ସେ 2 ଦିନ।
ପ୍ରମୋଦ ପ୍ରଧାନୀ।
କୋଉ ଗାଁ?
ପାଇକମାଦା।
କ'ଣ ଅସୁବିଧା ହେଇଛି ତମ ଗାଁରେ?
ଅସୁବିଧା ବୋଲେ ଆପଣ ତ ଦେଖୁଛନ୍ତି ଆଜ୍ଞା, ଏଇଟା କ୍ୟାମେରା ଟିକେ ଦେଖନ୍ତୁ। ଏଇ ଯୋଉ ମାଟି ଯୋଉଟା ମାନେ ଏଇଟା ବାହାରି ପଡୁଛି, ଆପଣ ଟିକେ କ୍ୟାମେରା ଟିକେ ଇଏ କରନ୍ତୁ, ବୁଲନ, ମୁଁ ଦେଖାଉଛି। ଏଇ ଜିନିଷଟା କ'ଣ ଆଜ୍ଞା? ଏଇଟା ତ ଏଇଟା ହାତରେ ମିନିମମ୍ ମାନେ କ'ଣ ଉପରେ ସେଇଠି ବାହାରି ପଡୁଛି। ଏଇଟା ମାଟି ପଡ଼ିଛି, ମାଟି ଉପରେ ସେମାନେ ଫେର ଆଉ ଚିପ୍ସ ଫିପ୍ସ ଦେଇକି ମାତ୍ର ଏଇଠି ମେଟଲିଂ ହେଲା। ମେଟଲିଂ ପରେ ଆଉ ଚିପ୍ସ ପକାଇବା କଥା, ଚିପ୍ସ ପରେ ଏଇଟା ବଜରି ପଡ଼ିବା କଥା, କିନ୍ତୁ ସେମାନେ ଡାଇରେକ୍ଟ ଏକାଥରୁ ବଜରି ଢାଳିକିରି ହିଁ ପଳେଇଛନ୍ତି। ଆମେ ଅବଜେକ୍ସନ୍ କରବାରୁ ଏ ପର୍ଯ୍ୟନ୍ତ ଟିକେ ସେମାନେ ଗୋଟେ 50-60 ଫୁଟ ଟିକେ ଇଏ ଦେଖେଇଲେ। ଦେଖେଇଲା ଭିତରେ ଏପଟେ ଦେଖୁଛୁ ଯେ ଏଇ ମାନେ ପାଇକ ମାଦା ଛକରୁ ଲାଷ୍ଟ ସେ ଯୋଉ ଆପଣ ଜାଣିଥିବେ ଯୋଉ ନିଆଳି ଛକ ପର୍ଯ୍ୟନ୍ତ, ସେଇଠି ପୁରା ଆଉ ସେପଟେ କିଏ ଦେଖିବା ଲୋକ ନାହିଁ କି କହିଲେ ମଧ୍ୟ ସେମାନେ ଆଉ ଶୁଣିବାଟା ନାହିଁ। ସେମାନେ କ'ଣ ଗୋଟେ ଟ୍ରିପ୍ ଯଦି ଚିପ୍ସ ଆଣିବେ ବଜରି, ତ ସେଇଟା ମିନିମମ୍ 100 ଫୁଟ ନା କ'ଣ ତାଙ୍କର ପକା ଢାଳିବାର ଇଏ ଅଛି, ସେ କଥା ସେମାନେ ବି କହିଲେ। ଆଉ ଯେଉଁଟା ଆମେ ଗୋଟେ ଟ୍ରିପ୍ ଆଣିଲୁ, ଏଇଟା ଅଧା ବି ଗଲାନି, କିନ୍ତୁ ସେଇଟା ଡବଲ ଯାଇଥାନ୍ତା ବୋଲି ସେମାନେ କହିଲେ, ବୁଝିଲେ କି ନାହିଁ? ଆମେ ବାର ବାର କହିବାରୁ ବି ହେଲେ ମଧ୍ୟ ଆଉ ଥରେ ରିପେୟାରିଂ ହେବ, କ'ଣ କାମ 5 ବର୍ଷ ପର୍ଯ୍ୟନ୍ତ ଚାଲିବ, ଏ କଥା କହିଲେ। ଆଉ
ସେ ଏବେ ଅଛନ୍ତି?
ସେମାନେ ପଳେଇଲେ। କାମ ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଲେ ଛକ ପର୍ଯ୍ୟନ୍ତ, ଆଉ ତାଙ୍କର କାମ ଏଇଠି ନାହିଁ, ସେଥିପାଇଁ ସେମାନେ ପଳେଇଲେ ଆଉ।
ଏପରି ଏକ ଅଭାବନୀୟ ସରକାରୀ ଅର୍ଥ ରାସ୍ତାରୁ ଲୁଟିଥିବା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ସେକ୍ସନରେ। ଏହି ବ୍ଲକର ଆକୁଳ ପଞ୍ଚାୟତ ନିଆଳି ଛକରୁ ହୁମାକୁଞ୍ଜି ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପିଚୁ ପକାଯାଇଥିଲା। ଏହି ପିଚୁ କାମ ସମୟରେ କୌଣସି ଠିକାଦାର କି ଜେଇ ଉପସ୍ଥିତ ନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ମାଟି ଉପରେ ନିମ୍ନମାନର ପିଚୁ ପକାଉଥିବା ଦେଖି ସ୍ଥାନୀୟ ଲୋକେ କାମକୁ ବାରଣ କରିଥିଲେ। ପରେ ଜେଇଙ୍କୁ ଜଣାଇଥିଲେ ମଧ୍ୟ ଜେଇ କର୍ଣ୍ଣପାତ କରିନଥିଲେ।
ଆମ ଗାଁ ହେଉଛି ପାଇକମାଦାଖୋଲ। ଏଇ ରାସ୍ତା ଦେଇକି ଯାଇଛି। ଏଇଟା ହେଉଛି ଆଗରେ ଅଛି କନ୍ଦମାଦାଖୋଲ, ତାପରେ ଅଛି ଆମ ପାଇକମାଦାଖୋଲ, ତାପରେ ଅଛି ହୁମାଗୁଞ୍ଜି, ସେପଟେ ଅଛି ପଞ୍ଚୁଭାଇ। ଏଇ ରାସ୍ତାଟା ଏପଟ ଯାଇକି ସେପଟ ହେଇଛି, କିନ୍ତୁ କାମଟା କିଛି ହେଇନି। କାମଟା ଦେଖନ୍ତୁ, ଏଇଭଳିଆ ହେଇଛି, ଯେଉଁଭଳିଆ ହେଇଛି ମାନେ ହାତରେ କରିବେନି ବାହାରିବ। ଦେଖନ୍ତୁ, ଏଇଭଳିଆ କେଉଁଠି କାମ ହୁଏ? ତା ତଳେ ବି କିଛି ଦିଆଯାଏନି, ଖାଲି ମେଣ୍ଟେଲ ଆଉ ମରୁମ ମାଟି ସେଇଆକୁ ଦେଇକି ପୁରା ପିଚୁ ପକେଇ ଦେଇଛନ୍ତି। ସେ ପୁଣି ତାର ଛୋଟ ତାର ଇଏରେ ପକେଇଛନ୍ତି, ତାର ଆଉ ଗୋଟେ ମିଡ଼ିୟମରେ ଥିଲା ଯୋଉଟା, ସେଇଆକୁ କରିନାହାନ୍ତି।
ଏ କାମ ବାବଦ ଆପଣ ଅଭିଯୋଗ ଆଉ କରିଛନ୍ତି?
ଅଭିଯୋଗ କରାହେଇଥିଲା, ଆମର ସମିତି ସଭ୍ୟ ବି କରିଥିଲେ।
ଆପଣ କଣ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ତ ଆମେ ସବୁବେଳେ ଜେଇଙ୍କୁ ଆଉ ଏକ୍ଜିନିୟରକୁ କହି କହି ଆସୁଛୁ, ଏଭଳିଆ କାମ ହେଉଛି, ଠିକ୍ ସେ ହେଉନାହିଁ ବୋଲିକିନା ବାରମ୍ବାର ଆମେ ଦେଖେଇକି ଆସୁଛୁ। ଫିର୍ ବି କାମ ସେକେଣ୍ଡ ଲେୟର ପଡ଼ିବ ବୋଲି କହିଲେ, ଏପର୍ଯ୍ୟନ୍ତ ପଡ଼ିନାହିଁ। ରୋଲର ବି ଠିକ୍ ସେ ମୋଡ଼ା ହେଉନାହିଁ, କିନ୍ତୁ ଏ ମାଟି ବି ଠିକ୍ ସେ କଡ଼ା ହେଇନାହିଁ ଦେଖନ୍ତୁ। ଆଉ ଏଭଳିଆ କାମ ଯଦି ହେଲେ ବୋଲେ ଏରିଆର ଉନ୍ନତି
ରାସ୍ତା କାମଟା ଆପଣ କହୁଛନ୍ତି ପୁରା ନିମ୍ନମାନରେ ହେଇଛି ଏବଂ ଆପଣ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣି
ନାହାନ୍ତି। ହଁ।
ଆଉ ଗୋଟେ ସେଠି ଛାଡ଼ି ଦେଇ ଆସିଲେ କଣ ଆଉ ଗୋଟେ କମ୍ପ୍ଲେନ କରିବେ ଏଇଟା?
କୋଉଟା ଆଜ୍ଞା?
ସେ ଯୋଉ ଲୋକ କହିଲେ ଯେ କମ୍ପ୍ଲେନ ଆମେ କଲୁ ବୋଲି ସେ କ୍ୟାମ୍ପ ନେଇକି ସେ ରାସ୍ତା ଗୋଟେ କିଲୋମିଟର ଛାଡ଼ି
ଦେଖନ୍ତୁ, ଶୁଣନ୍ତୁ, ଏଇ ଯୋଉ କାମଟା ହେଲା, ଏଇ କାମଟା ଯେହେତୁ ପତଳା ହେଇଛି, କାମଟା ଭଲ ହେଇନି, ସେଇଥିପାଇଁ ସେମାନେ ଅଭିଯୋଗ କଲେ ଯେତେବେଳେ ସେମାନେ କ'ଣ କଲେ ନା ଆମେ ସେତିକି ଇଏରେ ପକେଇବୁନି, କରିବୁନି କହିକି ସେମାନେ ସେତିକିରେ କାମ ବନ୍ଦ କରିଦେଇକି ପଳେଇଲେ। ଲସ୍ ହେଇକି କହିକି ପଳେଇଲେ, ବାସ୍। ସେଇଟା କ'ଣ ହବ ପୁଣି ତାପରେ ଯାହା ଆସିବ କରିବେ ନା କ'ଣ କରିବେ, ସେଇଟା ତ ମୁଁ ଜାଣିନି। ଏଇଆକୁ ପୁଣି ଡବଲ କରିବେ କହୁଥିଲେ, ଏ ତ ମାସେ ପଳେଇଲାଣି, କରିନାହାନ୍ତି। ତାପରେ କ'ଣ କରିବେ ସେଇଟା ପୁଣି ଥରେ ସେଇଟାକୁ ତା ଉପରେ ପକେଇବେ ନା କ'ଣ କରିବେ, ସେମାନେ ସବୁ ଜାଣିଥିବେ।
ତାହେଲେ ଆପଣ କଣ ଭାବୁଛନ୍ତି, କଣ କରିବେ ଏଇଟା?
ଆମେ ତ କହୁଛୁ, ଦେଖନ୍ତୁ, ଏଇ ଯୋଉ କାମଟା ହେଇଛି, ଦେଖାନ୍ତୁ, ତଳକୁ ଟିକେ ଦେଖାନ୍ତୁ। ମାଟି ଉପରେ ତାର ତ ପଡ଼ିବନି, ତା ଉପରେ ଯୋଉ ଛୋଟ ଛୋଟ ମେଣ୍ଟାଲ ପଡ଼ିବ। ଏଇଠି ତ ବଡ଼ ମେଣ୍ଟାଲ ପଡ଼ିଛି, ତା ଉପରେ ଛୋଟ ଛୋଟ ଟିକେ ମେଣ୍ଟାଲ ପଡ଼ିବ, କେତେ ଏମ୍ ଗୋଟେ କୁହନ୍ତି ସେଇଟା। ତାପରେ ଯାଇକି ଚିପ୍ସ ପକାଯାଏ, କିନ୍ତୁ ସେ କାମ କିଛି ହେଇନି। ଆମର ଅଭିଯୋଗ ହେଲା ସେଇଆ। କିନ୍ତୁ ରାସ୍ତାଟା ମଜବୁତ ନାହିଁ। ଇଏ ବର୍ଷ ବାହାରି ପଡ଼ୁଛି, ଆଉ ବର୍ଷଟେ ଗାଡ଼ି ଚଳାଚଳ ହେଲା ପରେ ଆଉ ରହିବ ସେ?
ଯାହାଫଳରେ 4 ଦିନରେ ରାସ୍ତାରୁ ମାଟି ସହ ଫଡାଫଡା ହୋଇ ପିଚୁ ଉଠୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ଥାନୀୟ ଲୋକେ ଦେଖାଇଥିଲେ।
ଏନେ ଆରଡି ଜେଇ ସୁଜ୍ଞାନୀ ବେହେରାଙ୍କୁ ଅବଗତ କରିବାରୁ ସେ କହିଥିଲେ, ମୁଁ ଦେଖିଲା ପରେ ସାନି କାମ କରିବାକୁ ଠିକାଦାରଙ୍କୁ କହିବି। ଆଜିକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଜେଇଙ୍କର ଦେଖା ମିଳିବା ଦୂରର କଥା, ଓଲଟି ଠିକାଦାରଙ୍କ ଲେବର ପିଚୁର କଡ଼େ କଡ଼େ ମାଟି ଘୋଡ଼ାଇ ଦେଉଛନ୍ତି। କେବଳ ଏତିକି ନୁହେଁ, ଆପଣମାନେ ଦେଖନ୍ତୁ ଏହି ରାସ୍ତାକୁ ସଂଯୋଗ କରୁଥିବା କଲଭେଟ କିପରି ତପି ଯାଇଛି। ଏ ବିଷୟ ନେଇ ଗ୍ରାମବାସୀ ଓ ପଥଚାରୀ କ'ଣ କହୁଛନ୍ତି, ଏହାପରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।